ଯୋଗାସନରେ ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁଙ୍କ ପକ୍ଷରୁ ଜିଲ୍ଲା ପୋଲିସର ବହୁ ଅଧିକାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ନାସିକ ଷ୍ଟାଡିୟମରେ ଚଳନ୍ତା ଗାଡ଼ିର 20 ଫୁଟ ଉଚ୍ଚରେ ଥାଇ ଦୀର୍ଘ ସମୟ ଶୀର୍ଷାସନରେ ରହିବା ସହ ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ବାଲେଶ୍ୱର ମାଟିର ପୁଅ ତଥା ଭାରତୀୟ ସେନାନୀର ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁଙ୍କ ପକ୍ଷରୁ ଜିଲ୍ଲା ପୋଲିସର ବହୁ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଭୂୟାଁ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ବସ୍ତା ଥାନାଧିକାରୀ ସୁବ୍ରତ ବେହେରାଙ୍କ ସମେତ ଟାଉନ ଥାନାର ଏସ୍ଆଇ ସଲଖାନ ମୁର୍ମୁ ଓ ଶୁଭେନ୍ଦୁ ମିଶ୍ର, ସହଦେବଖୁଣ୍ଟା ଥାନାର ଏସ୍ଆଇ ସୁଚେନ୍ଦ୍ର ମହାଳିକ, ସଦର ଥାନାର ଏସ୍ଆଇ ସୁବ୍ରତ ବେହେରା, ନୀଳଗିରି ଥାନା ଏସ୍ଆଇ ବାସୁଦେବ ଜୟସିଂହଙ୍କୁ ଶ୍ରୀ ଭୂୟାଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଆଡିସନାଲ ଏସ୍ପି, ଡିଏସ୍ପି, ଖଇରା ଥାନାଧିକାରୀ, ଔପଦା ଥାନାଧିକାରୀ ଓ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନାଙ୍କୁ ମଧ୍ୟ ସେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ମୁଁ ନିଷ୍ପତ୍ତି ନେଲି ଯେ ଆମେ ସବୁବେଳେ ପୋଲିସର ଖରାପ କାମ ଗୁଡ଼ାକୁ ଆମେ ସବୁବେଳେ ନିନ୍ଦା କରୁଛନ୍ତି ବା ଅନ୍ୟ ଯେଉଁମାନେ ପବ୍ଲିକ ସର୍ଭାଣ୍ଟ ତାଙ୍କର ଖରାପ କାମ ଗୁଡ଼ାକୁ ଆମେ ନିନ୍ଦା କରୁଛନ୍ତି, କରିବା ଆବଶ୍ୟକ ମଧ୍ୟ। ସେହିପରି ଯେଉଁମାନେ ଭଲ କାମ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ସେମାନଙ୍କୁ ସମ୍ମାନିତ କରିବା ମୁଁ ଉଚିତ ମନେ କଲି। ତେଣୁ ଗତକାଲି ମୁଁ ଏସ୍ପି ସାହେବଙ୍କ ସହିତ ମିଶିଲା ପରେ ମୁଁ ଡିସିସନ୍ ନେଲି କିଛି ପୋଲିସ ଅଫିସର, କିଛି ଡକ୍ଟର, କିଛି ପବ୍ଲିକ ସର୍ଭିସ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ସମ୍ମାନ ଦେବା ପାଇଁ ମୁଁ ମନେ କଲି। କାରଣ ମୋତେ ଯଦି ଓଡ଼ିଶାରେ ସମସ୍ତେ ସମ୍ମାନ ଦେଉଛନ୍ତି, school, college, even chief minister, governor, ତ ମୋ କର୍ତ୍ତବ୍ୟ ବି ବନଉଛି କି ମୁଁ ଆପଣମାନଙ୍କୁ ସମ୍ମାନ ଦିଏ। ତ ତେଣୁ ମୁଁ ଏଇଟାକୁ ମଧ୍ୟନଜର ରଖତେ ହୁଏ ମୁଁ ଆଜି ତକରିବନ 13 ଜଣ ପୋଲିସ କର୍ମୀଙ୍କୁ ଆଡିସନାଲ ଏସ୍ପି ର୍ୟାଙ୍କରେ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ତାଙ୍କୁ ସମ୍ମାନିତ କଲି। ଆଉ ସେହିପରି ଆମର ଡକ୍ଟର ପଙ୍କଜ କୁମାର ଜେନା, ଯିଏକି ଆମର ପବ୍ଲିକ ସର୍ଭିସରେ ଇନଭଲ୍ଭ ଅଛନ୍ତି ଏବଂ ଜଣେ ଭଲ ଶିକ୍ଷକ ମାନେ ଲେକ୍ଚରର ଜଣେ, ତାଙ୍କୁ ସମ୍ମାନିତ କଲି। ଆଉ ଡକ୍ଟର ସୁରେଶ ପାଲ, ଯିଏ ଆପଣ ଜାଣିଥିବେ ଫକୀରମୋହନ ମେଡିକାଲ କଲେଜର ଜଣେ ଭଲ ଡକ୍ଟର, ଆଉ ତାଙ୍କୁ ମଧ୍ୟ ମୁଁ ସମ୍ମାନିତ କରିଛି।
କର୍ଣ୍ଣେଲ ଭୂୟାଁଙ୍କର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।